ଇନ୍ଦ୍ରଧନୁ ପରିବାର ତରଫରୁ ନମନ ଭାରତ କାର୍ଯ୍ୟକ୍ରମ ପ୍ରାୟୋଜିତ ସ୍ୱାଧୀନତା ଦିବସର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଇନ୍ଦ୍ରଧନୁ ପରିବାର ତରଫରୁ ନମନ ଭାରତ କାର୍ଯ୍ୟକ୍ରମ ନରଣପୁର ସ୍ଥିତ ପ୍ରୟାସ ଭିନ୍ନକ୍ଷମ ବିଦ୍ୟାଳୟ ପରିସରରେ ଅଭିନବ ଢଙ୍ଗରେ ପାଳିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଭିନ୍ନକ୍ଷମ ଶିଶୁ ଓ ସାଧାରଣ ପିଲାଙ୍କ ଦ୍ୱାରା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ଦୀର୍ଘ 6 ଦିନ ବ୍ୟାପୀ ଇନ୍ଦ୍ରଧନୁ ପରିବାର ତରଫରୁ ଭର୍ଚୁଆଲରେ ଚାଲିଥିବା ନମନ ଭାରତ କାର୍ଯ୍ୟକ୍ରମରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ଶ୍ରୀ ଅଜୟ କୁମାର ପଟ୍ଟନାୟକ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ପ୍ରିୟଦର୍ଶୀ ପଟ୍ଟନାୟକ, ଇନ୍ଦ୍ରଧନୁ ପରିବାରର ଆଡମିନ୍।
ସାର୍, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ତା ବିଷୟରେ ଟିକେ ରଖିଲେ।
ଆଜିକୁ ମାତ୍ର 26 ଦିନ ପୂର୍ବେ ଇନ୍ଦ୍ରଧନୁ ପରିବାର ପବିତ୍ର ବାହୁଡ଼ା ଯାତ୍ରାରେ ଲୋକାର୍ପିତ ହୋଇଥିଲା ଏବଂ 26 ଦିନ, ମାତ୍ର 26 ଦିନରେ ଇନ୍ଦ୍ରଧନୁ ପରିବାର ଆଜି 2000 ପ୍ଲସ୍, 2000 ଉର୍ଦ୍ଧ୍ୱ ସଦସ୍ୟ ନିଜ ସଦସ୍ୟତାରେ ପୂର୍ଣ୍ଣତା କରିଛି ଏବଂ ଆଜି ଇନ୍ଦ୍ରଧନୁ ପରିବାର ପବିତ୍ର 75ତମ ସ୍ୱାଧୀନତା ଦିବସରେ ସଦ୍ଭାବନା ଅନୁଷ୍ଠାନର ପ୍ରୟାସ ପରିସରରେ ନିଜର ସ୍ୱାଧୀନତା ଦିବସ ପାଳନ କରୁଛି ଏବଂ ଆମେ ଇନ୍ଦ୍ରଧନୁ ପରିବାରର ସମସ୍ତ ସଦସ୍ୟ ସଦସ୍ୟ ନିଜକୁ ଧନ୍ୟ ମନେ କରୁଛୁ।
କ'ଣ ଆର ଆଭିମୁଖ୍ୟ ଅଛି ସାର୍?
ଇନ୍ଦ୍ରଧନୁ ପରିବାରର ସର୍ବପ୍ରଥମ ଆଭିମୁଖ୍ୟ ହେଉଛି ମନୋରଞ୍ଜନ ମାଧ୍ୟମରେ ସମାଜ ସେବା କରିବା, ବୃକ୍ଷରୋପଣ କରିବା ଏବଂ ଦୁଃଖୀ ଗରିବଙ୍କ ମୁହଁରେ ହସ ଫୁଟାଇବା ଏବଂ ରକ୍ତଦାନ ଶିବିର କରି ଯେଉଁମାନେ ଆଜିକା ଦିନରେ ରକ୍ତରୁ ବଞ୍ଚିତ ହେଉଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରିବାର ମୁଖ୍ୟ ଲକ୍ଷ୍ୟ ଏବଂ ଯେଉଁମାନେ ଅବହେଳିତ ଗରିବ ଦୁଃଖୀ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ପ୍ରମୁଖ ଲକ୍ଷ୍ୟ ଇନ୍ଦ୍ରଧନୁ ପରିବାର।
ଇନ୍ଦ୍ରଧନୁ ପରିବାର ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ସଦସ୍ୟା ଯଥାକ୍ରମେ ଇଂ ଦେବବ୍ରତ ସ୍ୱାଇଁ, ଡକ୍ଟର ସନ୍ଦୀପ କୁମାର ପଟ୍ଟନାୟକ, ଶ୍ରୀମତୀ ଅମ୍ବିକା ମହାପାତ୍ର ସିଂ, ଶ୍ରୀମତୀ ସ୍ମୃତି ବାନାର୍ଜୀ ପ୍ରମୁଖଙ୍କୁ ଉତ୍ତରୀ, ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜସେବାକୁ ବ୍ରତ ଭାବରେ ଗ୍ରହଣ କରିଥିବା ସମାଜସେବୀ ତଥା ପତ୍ରକାର ରୋଟାରିଆନ ଚଣ୍ଡୀପ୍ରସାଦ ପଟ୍ଟନାୟକଙ୍କୁ ଇନ୍ଦ୍ରଧନୁ ପରିବାରର ଆଡମିନ୍ ଶ୍ରୀ ପ୍ରିୟଦର୍ଶୀ ପଟ୍ଟନାୟକ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଦୀର୍ଘ ବର୍ଷ ଧରି ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମରେ ଆଗେଇ ଆସିଥିବା ନରଣପୁର ସ୍ଥିତ ସଦ୍ଭାବନା ସ୍ୱେଚ୍ଛାସେବୀ ସଂଗଠନକୁ ଇନ୍ଦ୍ରଧନୁ ପରିବାର ତରଫରୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୋଭିଡ ନିୟମ ପାଳନ କରି ଇନ୍ଦ୍ରଧନୁ ପରିବାରର ପ୍ରମୁଖ ସଦସ୍ୟ ରାଜେଶ କୁମାର ରଣା, ସ୍ୱର୍ଣ୍ଣଲକ୍ଷ୍ମୀ ସାହୁ, ମମତା ଦାସ, ଭାଗ୍ୟଲିପି ଦାସ, ଜେନି ଦାସ, ସମୟାସୀ ଚାଟାର୍ଜୀଙ୍କ ଦ୍ୱାରା ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।